ରାଜ୍ୟରେ ସଂକ୍ରମଣ ବଢୁଛି, ଏପଟେ ଦେଖାଦେଲେଣି ଟିକା ସଙ୍କଟ। କେନ୍ଦ୍ର ଟିକା ଦେଉନଥିବାରୁ 1500 ଟିକାକରଣ କେନ୍ଦ୍ରରୁ 400 ବନ୍ଦ। 15 ଲକ୍ଷ ଭ୍ୟାକ୍ସିନ୍ ଯୋଗାଇବାକୁ ଦାବି କରି କେନ୍ଦ୍ରକୁ ଚିଠି ଲେଖିଲା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। 2 ଦିନ ମଧ୍ୟରେ ଟିକା ନ ଆସିଲେ ବାଧାପ୍ରାପ୍ତ ହେବ ଟିକାକରଣ। ଢେଙ୍କାନାଳରେ ଖଇରା କଲେଜ ଛାତ୍ରୀ ମୃତ୍ୟୁ ଘଟଣା, ହେବ ଭିସେରା ଟେଷ୍ଟ, ସୂଚନା ଦେଲେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ଡାଇବେଟିସ୍ରେ ଯାଇନି ଜୀବନ, ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ଜଣାପଡ଼ିବ ମୃତ୍ୟୁର କାରଣ। ସୋସିଆଲ ମିଡିଆରେ ମୁକ୍ତି ପାଇଁ ଆକୁଳ ନିବେଦନ ଚର୍ଚ୍ଚାରେ ଖୋର୍ଦ୍ଧା ବାଣପୁର ବୀରକେଶପୁରର ଯୁବତୀଙ୍କ ଭିଡିଓ। ଚାକିରି କରିବାକୁ ଆସି ଭୁବନେଶ୍ୱରରୁ ହୋଇଥିଲେ ନିଖୋଜ। ନମ୍ବର ଟ୍ରାକ୍ ପରେ ଆହ୍ଲାବାଦରେ ଥିବା ସୂଚନା। ଉଦ୍ଧାର ପାଇଁ ଏସ୍ପି ଗଠନ କଲେ ସ୍ୱତନ୍ତ୍ର ଟିମ୍। ଉଦ୍ଘାଟନ ବେଳେ ଅଭାବନୀୟ ଘଟଣା, ନାମ ଫଳକରେ ନାଁ ନଥିବାରୁ ଲଙ୍କାକାଣ୍ଡ। ନୀଳଗିରି ଚିକିତ୍ସାଳୟରେ ଭଙ୍ଗାରୁଜା। ଏସ୍ଡିଏମ୍କୁ ଘେରିଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ସମର୍ଥକ। କ୍ୟାବିନ୍ ଗୃହ ନାମ ଫଳକରେ ମନ୍ତ୍ରୀଙ୍କ ନାଁ ନଥିବାରୁ ବିରୋଧ କରିଥିଲେ ସମର୍ଥକ। କନ୍ଧମାଳ ପୋଲିସକୁ ବଡ଼ ସଫଳତା। ଏସ୍ଓଜି ଓ ଡିଭିଏଫ୍ ଯବାନଙ୍କ ମିଳିତ ଅପରେସନ ବେଳେ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ। କୋଲମପରା ଜଙ୍ଗଲରେ ମୁହାଁମୁହିଁ ହୋଇଥିଲେ ପୋଲିସ ମାଓବାଦୀ। ଘଟଣାସ୍ଥଳରୁ ଦୁଇଟି ସୋଲାର ପ୍ଲେଟ୍, ମାଓ ବହି, କିଟ୍ ବ୍ୟାଗ୍ ଓ କିଛି ଔଷଧ ଜବତ। ଠକେଇ କରି ଗିରଫ ହେଲେ ନୀଳଗିରି ଗାଙ୍ଗପୁର ଶିକ୍ଷୟିତ୍ରୀ। ଡବଲ କରିବାକୁ କହି ଲୋକଙ୍କଠାରୁ ଠକିଥିଲେ ଲକ୍ଷାଧିକ ଟଙ୍କା। ମ୍ୟାଚୁରିଟି ପରେ ବି ଦେଉନଥିଲେ ଧରାଛୁଆଁ। କାବୁ କରି ପୋଲିସ ଜିମା ଦେଲେ ସ୍ଥାନୀୟ ଲୋକେ। ଥାନାରେ ମାମଲା ରୁଜୁ ପରେ ଅଭିଯୁକ୍ତ ପୁଷ୍ପାଞ୍ଜଳି ଜେନାକୁ କୋର୍ଟ ଚାଲାଣ। ନିଆଳି ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଭଙ୍ଗା ଘଟଣା, ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ହେବାରୁ ଧାରଣାରେ ବସିଲେ 6 ପଞ୍ଚାୟତର ଜନପ୍ରତିନିଧି। ସିଠାଳ ବ୍ରିଜ ଛକରେ ପ୍ରତୀକ ଧାରଣା। ନିଆଳି ଥାନା ଅଧିକାରୀଙ୍କ ଗିରଫ ପ୍ରତିଶ୍ରୁତି ପରେ ହଟିଲେ ଆନ୍ଦୋଳନକାରୀ। ପିପିଲି ଉପନିର୍ବାଚନ ପାଇଁ କ୍ୟାମ୍ପେନ୍ କରିବେ ବିଜେଡିର 1 ନମ୍ବର ଷ୍ଟାର ପ୍ରଚାରକ। ଭର୍ଚୁଆଲରେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରତି ଜିଲ୍ଲା ପରିଷଦ ଜୋନ୍ରେ ଲାଗିବ ଏଲ୍ଇଡି। କ୍ୟାମ୍ପେନ୍ କାର୍ଯ୍ୟସୂଚୀ ଆଜି ସନ୍ଧ୍ୟାରେ ହେବ ଫିକ୍ସ। ସେପଟେ ବିଜେଡିର ବାଜିମାତ ନେଇ ଦୃଢ଼ୋକ୍ତି ପ୍ରକାଶ କଲେ ବିଧାୟକ ଉମା ସାମନ୍ତରାୟ।